ବାଂଲାଦେଶରେ ଥମୁନି ହିଂସା, ଦିନକୁ ଦିନ ଭୟାବହ ସ୍ଥିତି ଦେଖାଦେଲାଣି। ଛାତ୍ର ବିଦ୍ରୋହ ଅତି ଉଗ୍ର ରୂପ ନେଲାଣି। ଶେଖ ହସିନା ଦେଶ ଛାଡ଼ିବା ପରେ ବି ହିଂସା ଥମିବାର ନାଁ ନେଉନାହିଁ। ଏହା ଭିତରେ ଆୱାମୀ ଲିଗ୍ର 20 ଜଣ ନେତାଙ୍କର ମୃତଦେହ ମିଳିଛି। ଅତି ବିଭତ୍ସ ଭାବେ ସେମାନଙ୍କୁ ହତ୍ୟା କରିଛନ୍ତି ବିକ୍ଷୋଭକାରୀ। ଓଲଟା ବାନ୍ଧି ପିଟି ପିଟି ହତ୍ୟା କରାଯାଇଛି। ଏ ନେତାଙ୍କ ପରିବାର ଓ ସମ୍ପର୍କୀୟଙ୍କୁ ମଧ୍ୟ ହତ୍ୟା କରାଯାଇଛି। ବାଂଲାଦେଶରୁ ଏଭଳି ସମ୍ବେଦନଶୀଳ ଚିତ୍ର ସାମ୍ନାକୁ ଆସୁଛି, ଯାହାକୁ ଟିଭି ସ୍କ୍ରିନ୍ରେ ଆମେ ଦେଖେଇବା ସମ୍ଭବ ହୋଇପାରୁନାହିଁ। ବିଶେଷ କରି ହିନ୍ଦୁମାନଙ୍କୁ ଖୋଜି ଖୋଜି ଆକ୍ରମଣ କରୁଛନ୍ତି ଦଙ୍ଗାକାରୀ, ଘରେ ପଶି ଆକ୍ରମଣ କରୁଛନ୍ତି, ହତ୍ୟା କରୁଛନ୍ତି। ବର୍ତ୍ତମାନ ସୁଦ୍ଧା 440 ମୃତଦେହ ଉଦ୍ଧାର ହୋଇସାରିଲାଣି। ବାଂଲାଦେଶରେ ଥମୁନି ହିଂସାକାଣ୍ଡ, ବିଭିନ୍ନ ସ୍ଥାନରେ ବର୍ବରତାର ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପଟେ ସଂରକ୍ଷଣରୁ ନେଇ ଏ ଛାତ୍ର ଆନ୍ଦୋଳନ ଆରମ୍ଭ ହୋଇଥିବା ବେଳେ ବର୍ତ୍ତମାନ ଭିନ୍ନ ରୂପ ନେଲାଣି ଏବଂ ଏକଥା ଏବେ ସଂରକ୍ଷଣରେ ସୀମିତ ହୋଇନାହିଁ। ଆୱାମୀ ଲିଗ୍ର ଯେଉଁମାନେ ନେତା ଅଛନ୍ତି ତାଙ୍କୁ ଖୋଜି ଖୋଜି ଯେଉଁମାନେ ବିକ୍ଷୋଭକାରୀ ଅଛନ୍ତି ହତ୍ୟା କରୁଥିବା କଥା ଆସୁଛି ସାମ୍ନାକୁ। ସର୍ବସମ୍ମୁଖରେ ରାଜରାସ୍ତାରେ ଓଲଟାଇ ଟାଙ୍ଗି ମାଡ଼ ମାରୁଛନ୍ତି ଏବଂ ପିଟି ପିଟି ହତ୍ୟା କରୁଛନ୍ତି, ଗୁଳି କରି ହତ୍ୟା କରୁଛନ୍ତି। ଏସବୁର ଭିଡ଼ିଓ ଛାତି ଥରେ ଦେଲା ଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ଯାହାକୁ ଟିଭି ସ୍କ୍ରିନ୍ରେ ଦେଖାଇବା ମଧ୍ୟ ସମ୍ଭବ ହୋଇପାରୁନାହିଁ। ସେଇଠି ହିନ୍ଦୁମାନଙ୍କ ଉପରେ ଲଗାତାର ଆକ୍ରମଣ ବଢ଼ି ଚାଲିଥିବା ନେଇ ମଧ୍ୟ ଅନେକ କ୍ଷେତ୍ରରେ ରିପୋର୍ଟ ଆସୁଛି। ହିନ୍ଦୁ ଦେବାଦେବୀଙ୍କର ମନ୍ଦିର ଏଥିସହିତ ହିନ୍ଦୁଙ୍କ ଘରକୁ ପ୍ରବେଶ କରୁଛନ୍ତି, ଆକ୍ରମଣ କରୁଛନ୍ତି, ହତ୍ୟା କରୁଥିବା ନେଇ ଦେଖିବାକୁ ମିଳୁଛି।